ବସିଯାଏ ଜାଣିଛୁ?
ଯଦି କୁହ।
ହାଣ୍ଡିଆ ପିଇବାକୁ ଦେ।
କଣ ହାଣ୍ଡିଆଟା?
ହଁ, ବୁଢ଼ୀ ଗୋଟେ ହାଣ୍ଡିଆ ବଢେ, ବେଲାଟା ବଢେଇ ଦିଏ, ତୁ ସେତେବେଳେ ଶୁଖୁଆ ପୋଡ଼ା ଟିକେ ବଢେଇ ଦବୁ। ଚିରା ଫଟା ଫ୍ରକ ପିନ୍ଧିକି ଠିଆ ହେଇଥିବ ଏଇ ଝିଅଟି। ଶୁଖୁଆ ପୋଡ଼ିଆ ଖଣ୍ଡେ ମତେ ବଢେଇ ଦିଏ। ମୁଁ ଶୁଖୁଆ ଟିକେ କାମୁଡ଼ି ଦେଇ ହାଣ୍ଡିଆ ବେଲା ପିଇ ଦେଇକି ପଳେଇ ଆସେ। ଦିନ କରି ଏମିତି ନିୟମିତ ଯାଉଥାଏ। ଦିନେ ଗଲାବେଳକୁ ଶୁଖୁଆଟା ଅଛି, ବୁଢ଼ୀ ହାଣ୍ଡିଆ ଧରି ପଳେଇଛି, କିନ୍ତୁ ଦବା ବାଲା ଝିଅଟି ନାହିଁ।
କଣ ମରିଗଲା?
ନା।
ଆଉ?
ମୁଁ ମାଉସୀ ପଚାରିଲି, ମାଉସୀ, ସେ ଝିଅଟି କାହିଁକି?
କଣ ଆସିବନି କାଇଁ? ନା, ତା ଦେହରେ ନୁ
ସୂତା ନାହିଁ। ମୁଁ ସେଠୁ ମତେ ଭାରି କଥାଟା ବାଧିଲା। ସାଙ୍ଗେ ସାଙ୍ଗେ ଗଲି ଦୌଡ଼ିକି ରେଡିମେଡ୍ ଦୋକାନକୁ, ଯାଇକି ସାଙ୍ଗେ ସାଙ୍ଗେ 70 ଟଙ୍କା ପକାଇଲି, ଗୋଟା ରେଡିମେଡ୍ ଡ୍ରେସ୍ ଆଣିକି ନେଇଗଲି ପିନ୍ଧେଇବାକୁ। ଘର ଭିତରୁ ପଶି ଯାଆନ୍ତେ ଲାଇଟ୍ ଟିକେ କଟିଗଲା। କଣ କରିବି, ଯାଇଛି ତ ଦେବି ନା। ମୁଁ କହିଲି, ନିଅ, ପିନ୍ଧେ, ଲଜ୍ଜା ନିବାରଣ କର। ବଢେଇ ଦିଅନ୍ତେ, ହାତଟା ଆଉ ହାତରେ ବାଜିନି।
ଆଉ?
ତା ଜାଗାରେ ବାଜିଗଲା।
ଇସ୍, କି ସୁନ୍ଦର ଟାଇଟେଲ, ବେଝାଗାରେ ଆଜି ବାଜିଲା ହାତ।
ଆରମ୍ଭ ହେଇଗଲା ଆମର ପ୍ରେମ।
ଚୁପ୍ କର। ପ୍ରେମ ବଖାଣିଲେ ଲଜ୍ଜା ସରମ ନାହିଁ? ପ୍ରେମ ବଖାଣୁଛ, ମୁଣ୍ଡ ଗରମ କରୁଛ। 70 ଟଙ୍କା ଦେଇକି ମନେ ମନେ କଣ ନାହିଁ କଣ ଭାବି ପାରୁଛ। ମୁଁ ଯାହା ଚାହିଁଛି ତମେ କେବେ ମତେ ଦେଇଛ? ଦେଇପାରିଛ ମତେ ଗୋଟେ ସବଲ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କୋଡ଼ା ଖଇ? ଯିଏ ମତେ ଦିଏନି କୋଡ଼ା ଖଇ, ଇଏ ରାଧା ତାକୁ କେବେ ମନ ଦିଏନି। ଏଇଟା ଯେମିତି ତମେ ଭୁଲି ନ ଯାଅ, ବୟସ୍କ ଲୋକ।
ଆଚ୍ଛା ମଉସା, ଖଇନି, ସଫଳ, ବିମଳ ଯାହା ମାଗିଲା, କିଛି ନହେଲେ ରାଉଳ ଗୁଣ୍ଡି ପ୍ୟାକେଟଟା ତାକୁ ଦେଇପାରିବ?
ଏ ଅଭଦ୍ର, ମୁଁ କଣ ମୋ ସ୍ତ୍ରୀ କି ନଷ୍ଟ କରିବି ନା କଣ? କଣ ମୋ ସ୍ତ୍ରୀ, ମୁଁ କଣ ପର ସ୍ତ୍ରୀ ହେଇଛି ଯେ ତାକୁ ପର ଭଳିଆ ୟୁଜ୍ କରିବି?
ପରସ୍ତ୍ରୀ ନୁହଁ, ମୁଁ ପରସ୍ତ୍ରୀ ହେଇ ସାରିଛି। ସ୍ୱପ୍ନରେ, ସ୍ୱପ୍ନରେ। ସତରେ ବେଶୀ କଥା ତ କରନି। 70 ଟଙ୍କା ଦେଇକିରି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ।
କଣ?
ଜାଣିଛ ନା? କହିଲ ଦେଖିଆ, ଶାଢୀଟା କେତେ ଟଙ୍କା ହେଇଥିବ?
ହଁ, ଚୁମକି କିଲେ ଖଣ୍ଡେ ନାଗିଛି ମାନେ 350, 400 ହେଇଥିବ।
ତୁ ମଉସା କାହିଁକି ମାଡ଼ ଖାଉଛୁ?
ତୋର ଶଳାଟି ମତେ ମାଡ଼ ଖୋଇବା ପାଇଁ ଚାଲି ଯାଉଛୁ।
ବେଶୀ କଥା କଥା 350 କହିଲ ନା କଣ କହିଲ ତମେ?
350।
ତମ ବୋପା ଘିଆକେ ଦେଖିଦେଲ? ଅନିଲ, ଏ ଶାଢୀର ଦାମ କେତେ ଟଙ୍କା ଜାଣିଛ? 3000 ଟଙ୍କା। କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ମୁଁ ଦୁର୍ଗା ପୂଜା ବୋନସ୍ ପାଇଥିଲି ତ, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିଦବା ଆଉ।
ଆଉ ଜାଣିଛ ନା?
କିନ୍ତୁ ତମେ ଅଲଗା ଅର୍ଥରେ ନବନି ମଉସା।
ନା ନା ନା।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ଭାଉଜ କହିଲେ ଗରମ କରୁଛି, ଏସିଟା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଆଉ ଜାଣିଛ ନା, ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା, ସେ କଥା କିଛି, ଭାଉଜ କହିଲେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦଉଛି, ତା ଦେହରେ ଘଇତା ମାନଙ୍କୁ ମର୍ଡର କରିକି ତାକୁ ଯୋଉ 18 ଖଣ୍ଡ କରିକି ଟିଫିନ ବାଟିରେ କେମିତି ସେଟିଂ କରୁଛନ୍ତି, ସେଟା ଟିକେ ଶିଖିବି ମୁଁ। ସେଥିପାଇଁ ଟିଭିଟା ଲଗେଇ ଦେଇ ଗୋଟେ ଏୟାରଟେଲ ଆଣ୍ଟିନା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା, ଘଇତାକୁ ମାରିକିରି କେମିତି ଟିଫିନରେ ଭର୍ତ୍ତି କର ସେ ଯୋଜନା କରି ମାଇକୁ ଶିଖଉଛ, ଆଉ ଅଲଗା ଅର୍ଥରେ କାହିଁକି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରି ନାହିଁ।
ଭାଉଜ, ମତେ କହିନ କିସ ହେଇଛି?
ତୋର କହିବାକୁ ଇଚ୍ଛା କରିଛି, ହେଲେ ଡର।
କିସ ହେଇଛି ମତେ କୁହ।
ପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ସେଇଟାକୁ ମୁଁ ପୂରଣ କରିବି। ତୁ କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ତଳ ପାତିଆ ଭଦର ଲୋକ ଶଳା, ଘର ପଶି ତ ଫାଷ୍ଟ କରିସାରିଲୁ, ପୁଣି କଣ ଏତେ ବାବଦ କରୁଛୁ ବେ? ତତେ ମୁଁ ଖୋସମତ କରିଥିଲି? ମୋ ଘରେ ଅଛି ଭାଇ, ମୋ କଥା ମୁଁ ମୋର ବୁଝିବି।
ଆରେ ଆମେ ସେ କହିଲେ ପରା ତମେ ଅଲଗା ଅର୍ଥରେ ନବନି ବୋଲି।
ଆଉ କୋଉ ଅର୍ଥରେ ନେବି?
ନା ନା, ଶୁଣ, ଇଏ ଭାଉଜ, ଡେରି ହଉଛି, ମଉସାଙ୍କ ସାଙ୍ଗରେ ଯୁକ୍ତି କରି ସମୟ ନାହିଁ।
ହଁ, ତୋ ମୋର ମନେ ପଡ଼ିଲା, ଆଜି ପୁରା ମିଟିଂ, ମେନ୍ ମିଟିଂଟା।
ଆଉ main meeting।
ନଖରା ଦେବାନି। ମିଟିଂ କର, ଏବେ ପୁରା କରିଥିଲୁ, ଏବେ ପୁରା ମିଟିଂ ହେଇଗଲା।
ମିଟିଂ ତ କିସ ଭାବୁଛ? ସେଟା ଯେତେ ମିଟିଂ ହବ ତମର ସେତେ ଡେଭଲପ ହବ।
କଣ?
ତମେ ଗାମୁଛା ପିନ୍ଧିଲ, ଧୀରେ ଧୀରେ ଟ୍ରାକ୍ସ ପ୍ୟାଣ୍ଟ ପିନ୍ଧିଲ ନା ନାହିଁ? ତମର ଡେଭଲପ ହଉଛି ନା ନାହିଁ? ମିଟିଂ ଯେତେ ହବ, ଏବେ ବର୍ତ୍ତମାନ ଗାଡ଼ିରେ ଯିବ, ହଠାତ୍ ଓହ୍ଲେଇ ପଡ଼ିକି ବାଟରେ ଭାଉଜ କହିବେ ମିଟିଂ କରିବା, ଓହ୍ଲେଇ ପଡ଼ିକି ମିଟିଂ କରିବୁ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ମିଟିଂ। ଗୋଟେ ଦିନ ମୁଁ ଖାଉଛି, ଭାଉଜର ମନେ ପଡ଼ିଗଲା, କହିଲା, "କୃଷ୍ଣ।" ମୁଁ କହିଲି, "ଆଜ୍ଞା।" "ମିଟିଂ କରିନୁ, ଖାଇଲଣି କିସ?" ଅଇଁଠା ହାତରେ ଯାଇକି ମିଟିଂ କଲି। ଗୋଟେ ଦିନ ସିଆଡ଼େ ପ୍ରୋଗ୍ରାମରେ ଯାଇଥିଲୁ, ସେଠି ତାଙ୍କର ବାଥରୁମ ଫାଥରୁମ ନଥିଲା, ଗୋଟେ ପୋଖରୀରେ ଗାଧଉଥିଲୁ। ଭାଉଜ ସେପଟ ତୁଠରେ ଗାଧଉଛି, ମୁଁ ଏପଟ ତୁଠରେ ଗାଧଉଛି। ଭାଉଜର ହଠାତ୍ ମନେ ପଡ଼ିଗଲା, କହିଲା, "କୃଷ୍ଣ।" "ଆଜ୍ଞା।"
କହିଲା, ଆଜି ମିଟିଂ ହେଇନି। ସାଙ୍ଗେ ସାଙ୍ଗେ ସେଇଠୁ ବୁଡ଼ିକି ଆରପଟ ତୁଠରେ ଉଠିଲି, ସେଠି ମିଟିଂ ହେଲା, ତାପରେ ଆସିକି ଏଠି ମୁଁ ଗାଧେଇଲି। ଚିନ୍ତା କର କେତେ ପରିଶ୍ରମ ହଉଛି ମିଟିଂ ପାଇଁ। ଦେଖ, ଆଜି ଅଲଗା ପ୍ରକାର ମିଟିଂ ଅଛି। ଆଜି କୋଉ ମିଟିଂ?
ଆଜି ପୁରା ମେନ୍ ମିଟିଂଟା ଅଛି, ମେନ୍ ବଡି ପୁରା ମିଟିଂ, ବଡିଟାକୁ କେତେ ଜୋରେ ଫେଣା ଯାଏ।
ଆଜି ବଡି ଫୋଡ଼ା ମିଟିଂ, ମାନେ ବଡିଟାକୁ ମାନେ ବିରି ବାଟି ସାରିଲା ପରେ ତାକୁ କେତେ ସ୍ପିଡିରେ ଫେଣାଇଲେ ତା ଦେହରୁ ଫୁଲ ବଡି ଆବିଷ୍କାର ହବ।
ସେ କଥା ବୁଝିପାରିବିନି, ତୁମେ ଚାଲ। ମିଟିଂ ବାବଦରେ ସେ କଣ ଜାଣିଛି?
କିଛି ଜାଣିନ, ତମେ ଚିନ୍ତା କରନି। ଶୁଣ, ଆଉ କିଛି କହିବା ଦରକାର ନାହିଁ। ତମେ ବର୍ତ୍ତମାନ ଛେନାପୋଡ଼ କଥା କହିଥିଲି, ଭାଉଜ ମିଟିଂ ଯାଉଛ ନା, ୟା ପରେ ଡାଇରେକ୍ଟ ତମେ ଘିଅ ଖାଇବ। ଆସ ଭାଉଜ।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ।
କିଏ ରାଣ୍ଡିପୁଅ ମାଷ୍ଟର ଆସିକି ମୋ ଘରେ ବସି ଅନର୍ଥ କରିଦେଲା ରେ। ଏ ମାଇକିନା ଶଳା ମତି ଭ୍ରମ କରିଦେଲା। ଇଏ ଶଳା ମତେ ଛାଡ଼ି ତା ସାଙ୍ଗେ ଟୁକ୍ ଟୁକ୍ ହେଇ ଚାଲିଲାଣି। ଏ ଗୋଷ୍ଠୀ ସାରେ।